ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ପ୍ରଣିପାତ କରି ଆଜି ଆରମ୍ଭ କରିବା ଆମର ମହୁର ରେସିପି, ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି। ତା ଭିତରୁ ମୁଁ ଏଇ କଖାରୁକୁ ଏଇଭଳି ଭାବରେ ଚୋପା ଲଗାଇ କାଟିଛି, କାହିଁକିନା ଜଗନ୍ନାଥଙ୍କ ମନ୍ଦିରରେ ଚୋପା ଲଗାଇ କଟାଯାଇଥାଏ। କିଛି ଝୁଡ଼ୁଙ୍ଗ, ସାରୁ, ପୋଟଳ, କିଛି କାଙ୍କଣ, କଞ୍ଚା କଦଳୀକୁ ମୁଁ ଏଇଭଳି ଭାବରେ ହଳଦୀ ପାଣିରେ ପକାଇ ରଖିଛି, ଯାହାଦ୍ୱାରା କଦଳୀ ଗୁଡ଼ିକ କଳା ପଡ଼ିବ ନାହିଁ। ତା ସହିତ କିଛି ବୁଟକୁ ମୁଁ ଭିଜାଇ ରଖିଥିଲି ରାତିରୁ, ତାକୁ ନେଇଛି, ଗୋଟେ କପ୍ ନେଇଛି। ମୁଁ ହେଙ୍ଗୁ ନେଇଛି। ଏଠାରେ ଦେଖନ୍ତୁ, ମସଲା ପାଇଁ ମୁଁ ନେଇଛି ଜିରା, ଅଦା, ପାନମଧୁରୀ, କିଛି ଗୋଲମରିଚ, ତେଜପତ୍ର ଏଇଭଳି ଭାବରେ ମୁଁ ନେଇଛି, ଯାହାଦ୍ୱାରା ଏଥିରେ ସୋରିଷର ବ୍ୟବହାର ହେବ ନାହିଁ, କାହିଁକିନା ଆମେ ମହୁର ବନାଉଛେ। ଯଦି ବେସର ବନାଇଥାନ୍ତେ ତାହେଲେ ଆମକୁ ଆବଶ୍ୟକ ପଡ଼ିଥାନ୍ତା ସୋରିଷର। ଏଠି କିଛି ନଡ଼ିଆକୁ ମୁଁ କୋରାଇ ନେଇଛି, ଦେଶୀ ଘିଅ ନେଇଛି, କିଛି ବଡ଼ିକୁ ମୁଁ ଘିଅରେ ଭାଜି ରଖି ନେଇଛି, ତା ଜାଗାରେ ଆପଣ ନାଡ଼ି ଦେଇପାରିବେ। ଗୁଡ଼ 2 ଚାମଚ ନେଇଛି। ଏଠାରେ ହୋଲ୍ ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି ନେଇଛି ଆଉ ଫୁଟଣ କରିବା ପାଇଁ ମୁଁ ସୋରିଷ ନେଇଛି। ଏଠାରେ ମୁଁ ବଡ଼ ଲୁଣ ନେଇଛି, କାହିଁକିନା ମନ୍ଦିରରେ ବଡ଼ ଲୁଣର ବ୍ୟବହାର ହୋଇଥାଏ, ଛୋଟ ଲୁଣର ବିଲକୁଲ ବି ବ୍ୟବହାର ହୁଏ ନାହିଁ। ତ ସେଥିପାଇଁ ମୁଁ ଏଠାରେ ବଡ଼ ଲୁଣ ବା ସୈନ୍ଧବ ଲବଣ ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି। ତେବେ ଚାଲନ୍ତୁ, ଏ ଯେଉଁ ମସଲା ଗୁଡ଼ିକ ଆମେ ରଖିଥିଲେ ତାକୁ ପ୍ରଥମେ ଆମେ ଗ୍ରାଇଣ୍ଡରରେ ଜାର୍ ଦେଇ ବାଟିଦେବା। ମୁଁ ଏଥିରେ ଯେଉଁ ଯେଉଁ ମସଲା ବାଟୁଛି ତାହାକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିପାରିବେ। ତ ଡାଲଚିନି, ଗୁଜୁରାତିକୁ ମଧ୍ୟ ସେଥିରେ ପକାଇ ବାଟି ନେବା ଆଉ ଆକୁ ଆମେ ତଡ଼କା ପାଇଁ ରଖିଦେବା। ତେବେ ଚାଲନ୍ତୁ, ଏବେ ଆମେ ଏହାକୁ ବାଟି ନେବା। ତ ଦେଖନ୍ତୁ, ଭଲ ଭାବରେ ମୁଁ ପେଷ୍ଟ ବନାଇ ଦେଇଛି। ଏବେ ମୁଁ ଏହାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖିପାରୁଛନ୍ତି, ମୁଁ କେତେ ସୁନ୍ଦର ଭାବରେ ଏହାକୁ ବାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ ମାଟି ହାଣ୍ଡି ମୁଁ ନେଇଛି। ଏଇଭଳି ଭାବରେ ଯେମିତି ଆମର ମନ୍ଦିରରେ ଅବଢ଼ା କୁଢ଼ୁଆରେ ରୋଷେଇ ହୋଇଥାଏ, ସେଇଭଳି ଆମେ ମାଟି ହାଣ୍ଡି ଘରେ ୟୁଜ୍ କରିପାରିବା। ତ ଦେଖନ୍ତୁ, ହାଣ୍ଡିଟିକୁ ଆମେ ପ୍ରଥମେ ଟିକେ ଗ୍ୟାସ୍ରେ ରଖି ଗରମ କରିଦେବା, ହାଲକା ଗରମ କରିବା। ତ ସେଥିରେ ଏବେ ଆମେ ଦେଶୀ ଘିଅ 2ରୁ 3 ଚାମଚ ପକାଇ ନେବା। ଏବେ ଘିଅଟି ଟିକେ ଗରମ ହୋଇଗଲା ପରେ ଏଇ ଦେଖନ୍ତୁ, ପ୍ରଥମେ ଆମେ ଘିଅକୁ ଚାରିଆଡ଼ ଟିକେ ଏଇଭଳି ଭାବରେ ଲଗାଇଦେବା, ଯାହାଦ୍ୱାରା ହାଣ୍ଡିଟି ବେଶୀ ପୋଡ଼ିବ ନାହିଁ। ତ ଦେଖନ୍ତୁ, ଏବେ ଘିଅ ପୁରା ଗରମ ହୋଇଗଲାଣି। ତ ଏବେ ଯେଉଁ ମସଲା ବଟା ଆମେ ରଖିଥିଲେ ସେଇ ମସଲା ବଟାକୁ ପକାଇଦେବା ଆଉ ଏହାକୁ 2ରୁ 3 ମିନିଟ୍ ଆମେ କଷି ନେବା। ବେଶୀ ସମୟ ଏହାକୁ କଷିବା କିଛି ଆବଶ୍ୟକ ନାହିଁ, ବାସ୍ 2ରୁ 3 ମିନିଟ୍ ଏହାକୁ କଷି ନେବା। ଫ୍ରେଣ୍ଡସ୍, ଏଇ ରେସିପିଟିକୁ ଆପଣମାନେ ଯେବେ ବି ଉପବାସ ରଖୁଛନ୍ତି, ସାଧା ଖାଇବା ଦିନରେ ଆପଣମାନେ ଏଇଭଳି ବନାଇ ପାରିବେ। ତ ଦେଖନ୍ତୁ, 2-3 ମିନିଟ୍ କଷିବା ପରେ ମୁଁ ଏବେ ଏଥିରେ ପରିବା ପକାଉଛି। ପ୍ରଥମେ ମୁଁ ମୂଳା ପକାଇ ଦେଉଛି, ପୋଟଳ ପକାଇ ନେବା, କାଙ୍କଣ ପକାଇ ନେବା, ଟିକେ ଶିମ୍ବ କାଟି ନେଇଛି ତାକୁ ପକାଇଦେବା। ଏବେ କଖାରୁ, ସାରୁ ସବୁ ପରିବା ଗୁଡ଼ିକ ଏକାଠି ପକାଇ ନେବା। ଯଦି ଆପଣମାନଙ୍କ ପାଖରେ ଦେଶୀ ଆଳୁ ଥାଏ ତେବେ ଦେଶୀ ଆଳୁ ମଧ୍ୟ ପକାଇ ପାରିବେ। ଏ ଦେଖନ୍ତୁ, ଏବେ ମୁଁ ଏଇ ଯେଉଁ କଞ୍ଚା କଦଳୀକୁ କାଟି ହଳଦୀ ପାଣିରେ ରଖିଥିଲି ତାକୁ ପକାଇ ନେବି। ବତୁରା ବୁଟକୁ ପକାଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଏଗୁଡ଼ିକ ସବୁ ଭଲ ଭାବରେ ତଳ ଉପର କରି ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ ଟିକେ ପାଣି ଦେବା। ଏଇ ଦେଖନ୍ତୁ, ତଳ ଉପର ଧୀରେ ଧୀରେ କରି ମିଶାଇ ଦେଉଛି। ତ ଦେଖନ୍ତୁ, ଏବେ ମୁଁ ସେଥିରେ ପାଣି ପକାଇ ନେବି, ଯାହାଦ୍ୱାରା ପରିବା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ିଦେବା। ଏଥିରେ ମୁଁ 2 ଗ୍ଲାସ୍ ପାଣି ଦେଉଛି।
ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ଦେଖି ପକାଇ ପାରିବେ। ଏବେ ପାଣି ସହିତ ଏଗୁଡ଼ିକ ପରିବା ଗୁଡ଼ିକ ମିକ୍ସ କରିନେବା। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇସାରିଲିଣି, ଦେଖିପାରୁଛନ୍ତି ଏବେ ସେଥିରେ ଫୁଟଣ ଆସିଗଲାଣି। ତ ଏବେ ମୁଁ ଏହାକୁ ଘୋଡ଼ାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଉଛି। ଚାଲନ୍ତୁ ଚେକ୍ କରିନେବା। ଦେଖିପାରୁଛନ୍ତି, ପରିବା ଆମର 70% ସିଝିଗଲାଣି। ତ ଏହାକୁ ଆମେ ଆଉ କିଛି ସମୟ ସିଝାଇ ନେବା। ଫ୍ରେଣ୍ଡସ୍, ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଆମେ ଏହାକୁ ଆଉ ଟିକେ ଘୋଡ଼ାଇ ନେବା, ଯାହାଦ୍ୱାରା ଭଲ ଭାବରେ ସିଝିଯିବ ପରିବା ଗୁଡ଼ିକ। ତ ଦେଖନ୍ତୁ, ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ତଳ ଉପର ଘାଣ୍ଟି ନେବା। ତ ଦେଖନ୍ତୁ, ଏବେ ମୁଁ ସେଥିରେ 2 ଚାମଚ ଗୁଡ଼ ପକାଇ ନେବି। ଗୁଡ଼ ଦେବା ଦ୍ୱାରା ମହୁରର ମଧୁରତା ଟିକେ ବଢ଼ିଯାଇଥାଏ, ଭଲ ଲାଗେ ଖାଇବା ପାଇଁ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ ସେଥିରେ ନଡ଼ିଆ କୋରା ପକାଇ ନେବି। ଶ୍ରୀମନ୍ଦିରରେ ଯେକୌଣସି ଖାଦ୍ୟ ବନାଇବା ବେଳେ ନଡ଼ିଆ କୋରା ସବୁଥିରେ ବ୍ୟବହାର କରାଯାଇଥାଏ। ତ ନଡ଼ିଆ କୋରାରେ ବହୁତ ହି ସ୍ୱାଦିଷ୍ଟ ବ୍ୟଞ୍ଜନ ହୋଇଥାଏ। ତ ସେଥିପାଇଁ ମୁଁ ନଡ଼ିଆ କୋରା ଟିକେ ଅଧିକ ପରିମାଣରେ ପକାଇଛି। ତ ଏବେ ଏହାକୁ 2-3 ମିନିଟ୍ ଆଉ ପକାଇ ନେବା। ତ ଦେଖନ୍ତୁ, ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଛି। ଗୁଡ଼ ଆଉ ନଡ଼ିଆ ମଧ୍ୟ ବହୁତ ସୁନ୍ଦର ଭାବରେ ଏଥିରେ ମିକ୍ସ ହୋଇଗଲା, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ମୁଁ ସେଥିରେ ବଡ଼ି ଗୁଡ଼ିକ ପକାଇ ନେବି। ଯେଉଁ ଭଜା ବଡ଼ି ରଖିଥିଲି ତାକୁ ପକାଇ ନେବି, ଯାହାଦ୍ୱାରା ବାକି ଥିବା ପାଣି ଗୁଡ଼ିକ ମଧ୍ୟ ବଡ଼ି ସୋକ୍ କରିନେବ। ଏବେ ଏହାକୁ ତଳ ଉପର ମିଶାଇ ଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ମିଶାଇ ସାରିଲିଣି। ତ ଏବେ ଆମେ କାଢ଼ି ତାକୁ ରଖିଦେବା। ତ ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ ମୁଁ ଟିକେ ଘିଅ ପକାଇ ନେବି। ଘିଅ ଗରମ ହେବା ପରେ ସେଥିରେ ଆମେ ସୋରିଷ ପକାଇ ନେବା। ସୋରିଷ ଟିକେ ଫୁଟିଗଲା ପରେ ଆମେ ସେଥିରେ ଟିକେ ହେଙ୍ଗୁ ପକାଇବା। ତ ଦେଖନ୍ତୁ, ହେଙ୍ଗୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ନହେଲେ ହେଙ୍ଗୁ ଗୁଡ଼ିକ ଜଳି ଯାଇଥାଏ। ତ ଏବେ ଏହି ତଡ଼କାକୁ ମହୁରର ଉପରେ ଦେଇଦେବା ଏବଂ ତାକୁ ଘୋଡ଼ାଇ ଦେବା, ଯାହାଦ୍ୱାରା ତା'ର ବାସ୍ନା ବହୁତ ସୁନ୍ଦର ଭାବରେ ଆସିଥାଏ। ତ ଦେଖନ୍ତୁ, 2-3 ମିନିଟ୍ ଘୋଡ଼ାଇବା ପରେ ମୁଁ ଏହାକୁ କାଢ଼ି ଭଲ ଭାବରେ ମିକ୍ସ କରିଦେବି। ତ ଆମର ମହୁର ବିଲକୁଲ ରେଡ଼ି ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଆମର ଅନ୍ନ ସହିତ ଏଇଭଳି ଭାବରେ ମହୁର ବେସର ଯାହା ବି କରି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଉପରେ ଟିକେ ନଡ଼ିଆ କୋରା ଦେଇ ସଜାଇ ନେବା।